Welcome କରୁଛି ଜନତା ଜିନ୍ଦାବାଦର ଆଜିର ଆଉ ଗୋଟେ ଏକ୍ସାଇଟିଂ ଏପିସୋଡକୁ। ୟେସ୍, ଏକ୍ସାଇଟିଂ ଏପିସୋଡରେ ମୁଁ ଆଜି ପହଞ୍ଚି କଟକ ଜିଲ୍ଲାର ଖଇରା ଅନ୍ତର୍ଗତ ଇମାମ ନଗର ଠାରେ, ଯୋଉଠିକୁ ମୋତେ ନିମନ୍ତ୍ରଣ କରିଥିଲେ ଏବଂ ମୁଁ ସେଠି ପହଞ୍ଚି। ଏଠି କିଶୋର ଅଛନ୍ତି, କିଶୋର ଯିଏକି ମୋତେ ବାରମ୍ବାର ମୋ ସହିତ ଯୋଗାଯୋଗ କରିଥିଲେ ଏବଂ ମୁଁ ଆସି ତାଙ୍କ ପାଖରେ ପହଞ୍ଚିଛି। ସୋ ଏଠିକାର ଯେଉଁ ଜନତା ମାନେ ଅଛନ୍ତି, ଏଠିକାର ଯେଉଁ ଗ୍ରାମବାସୀ ମାନେ ଅଛନ୍ତି, ସେ ଜନତାଙ୍କ ସହିତ ମୁଁ ଆଜି ଭେଟିବି ଏବଂ ତାଙ୍କ ସହିତ କିଛି ଇଣ୍ଟରେଷ୍ଟିଂ କଥା ହେବି, କିଛି ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଡିସ୍କସନ୍ କରିବି। ଏବଂ ଗାଁ ପରିମଳ ଧୋବା ତୁଠରୁ ଏକ୍ଜାକ୍ଟଲି ଗାଁକୁ ଏଣ୍ଟ୍ରି କଲି ଯେତେବେଳେ ଖୁବ୍ ସୁନ୍ଦର ପରିବେଶ ଦେଖିବାକୁ ମିଳିଲା, ଖୁବ୍ ସୁନ୍ଦର ମନ୍ଦିରଟିଏ ଦେଖିବାକୁ ମିଳିଲା ଏବଂ ଗାଁର ଗ୍ରାମବାସୀମାନଙ୍କ ସହିତ କେତେ ସୁନ୍ଦର ଭାବେ ସମୟ ବିତେଇବି ସେ କଥା ମୁଁ ଆପଣମାନଙ୍କୁ ଦେଖେଇବି। କୁଆଡ଼େ ଯିବେନି, ମୋ ସହିତ ଜନତା ଜିନ୍ଦାବାଦ ହିଁ ଦେଖୁଥିବେ। ଏବଂ ବହୁତ ଜଣ ଏଠି ଅଛନ୍ତି, କିଛି ପୁରୁଷମାନେ ଅଛନ୍ତି, କିଛି ମହିଳାମାନେ ଅଛନ୍ତି, କିଛି ଛୁଆମାନେ ଅଛନ୍ତି ଏବଂ ଏଇଟା ହେଉଛି ଗାଁର ଗୋଟେ ସ୍କୁଲ, ଯେଉଁ ସ୍କୁଲର ପଡ଼ିଆରେ ବର୍ତ୍ତମାନ ମୁଁ ସେମାନଙ୍କ ସହିତ ଭେଟିବି, ସେମାନଙ୍କ ସହିତ କଥା ହେବି ଏବଂ ସେମାନଙ୍କ ସହିତ ବହୁତ ହି ଇଣ୍ଟରେଷ୍ଟିଂଲି ବହୁତ କଥା ଜାଣିବା। ତେବେ ଜନତା, ଆଜିର ମୋର ଯେଉଁ ସିମ୍ପଲି ଟପିକ୍, ଭାଉଜମାନଙ୍କ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ନା ଆପଣଙ୍କର?
ଗୀତାଞ୍ଜଳି ପାତ୍ର।
କ'ଣ କରନ୍ତି?
House wife.
House wife. ଆଜି ପର୍ଯ୍ୟନ୍ତ ଭଲ ରୋଷେଇ, ସବୁଠାରୁ ବେଷ୍ଟ ପ୍ରଶଂସା ବାଲା ରୋଷେଇଟା କ'ଣ କରିଛନ୍ତି ଆପଣ?
Chilli chicken.
Chilli chicken, ଏ ତ ଗୋଟେ ଚାଇନା ପ୍ରଡକ୍ଟ, ଆପଣ କୋଉଠି ଶିଖିଲେ?
ନା, ଏମିତି।
ଏମିତି। ଓକେ, ବହୁତ ବଢ଼ିଆ, ବହୁତ ବହୁତ ଭଲ ଲାଗିଲା। ତେବେ ମୁଁ ଦୀପାବଳି ଯେହେତୁ ଅଛି, ଦୀପାବଳିରେ ଆପଣ ଦୀପାବଳିକୁ କେମିତି ସେଲିବ୍ରେଟ୍ କରନ୍ତି?
ଦୀପାବଳି ତ ସେଲିବ୍ରେଟ୍ କରନ୍ତୁ ବାଣ ଫାଣ ଫୁଟେଇକିରି, କିନ୍ତୁ ମୋର ଗୋଟେ ଉପଦେଶ ଯେ ଏମାନଙ୍କ ସମସ୍ତେ ଯେଉଁ ଦୀପାବଳିରେ ଆଜିକାଲି ବାଣ ଫୁଟେଇକିରି କିଛି ଅଘଟଣ ଘଟିଯାଉଛି, ସେ ଦୁର୍ଘଟଣା କେମିତି ନ ଘଟନ୍ତୁ ସେଥିପାଇଁ ମା' ମାନେ ସଚେତନ ହେବା ଦରକାର ଯେ ପିଲାମାନଙ୍କୁ ସେଇ ପ୍ରକାର ଜିନିଷ କେମିତି, ଯାହା ଦୁର୍ଘଟଣା ହେଉଛି ସେ ଜିନିଷ କେମିତି ବ୍ୟବହାର କରିବାକୁ ନ ଦେବେ, ଯେଉଁ ଜିନିଷରେ ସେମାନଙ୍କର କିଛି କ୍ଷତି ନ ହେବ ସେଇ ଜିନିଷ ଦେବେ ତାଙ୍କୁ ଫୁଟେଇବା ପାଇଁ କରିବାକୁ।
ପିଲାମାନେ ରାଗି ଯାଉଥିବେ ଆପଣଙ୍କ ଉପରେ?
ନା, ରାଗିଗଲେ ବି ସେମାନଙ୍କୁ ଆମକୁ ବୁଝେଇବାକୁ ପଡ଼ିବ ଯେ ଏଇ ଜିନିଷରେ କ୍ଷତି କ'ଣ। ହଁ, ବୁଝିବେ, ନିଶ୍ଚୟ ବୁଝିବେ। ନା, ଆଜିକାଲି ଛୁଆ ବହୁତ ବୁଝିଗଲେଣି, ସେମାନେ ବି ବୁଝୁଛନ୍ତି ଯେ ହଁ, ସବୁ ନେଟ୍ ବି ଚଲେଇଲେଣି, ଛୁଆମାନେ ବି ସବୁ ବୁଝିଲେଣି ଯେ କୋଉ ଜିନିଷରେ କ୍ଷତି ଆମର ହେଉଛି।
ଫେସବୁକ୍, ହ୍ୱାଟ୍ସଆପ୍ର
ମା ବାପା ବି ଯୋଉଟା କହୁଛନ୍ତି ସେମାନେ ବି ମାନୁଛନ୍ତି। ଆମକୁ ବି କିଛି ସଚେତନ ହେବାକୁ ପଡ଼ିବ, ଛୁଆମାନଙ୍କୁ କିନ୍ତୁ ବୁଝେଇଲେ ସେମାନେ ବୁଝିଯିବେ, ସେ ଜିନିଷ ଆମକୁ ଚିନ୍ତା କରିବାକୁ ପଡ଼ିବ।
କ'ଣ ନା?
ଅର୍ଚ୍ଚନା ମହାନ୍ତି।
ଅର୍ଚ୍ଚନା କ'ଣ କରନ୍ତି?
ପାଠପଢ଼ା କମ୍ପ୍ଲିଟ୍ ସରିଲାଣି, ପିଜି ସରିଛି, ଏବେ ଗୋଟେ ସ୍କୁଲରେ ଜବ୍ କରୁଛି। ତା ସ୍ଥିତି ଆଜ୍ଞା।
ସ୍କୁଲରେ ଜବ୍ କରୁଛନ୍ତି? ଆଚ୍ଛା, ପିଲାମାନଙ୍କୁ ପଢ଼େଇଲା ବେଳେ ପିଲାମାନଙ୍କୁ ଆପଣ ବାଡ଼ାନ୍ତି?
ନା।
ବିଲକୁଲ ବାଡ଼ାନ୍ତିନି?
ନା।
ପିଲାମାନେ ଯେତେବେଳେ ଦୁଷ୍ଟାମି କରନ୍ତି ସେତେବେଳେ କ'ଣ କରନ୍ତି?
ନା, ସେମାନେ ଏମିତି କହିଦେଲେ ସେ ଚୁପଚାପ ବସିଯାଆନ୍ତି।
କହିଦେଲେ ଚୁପଚାପ ବସିଯାଆନ୍ତି? ତାହେଲେ ଆପଣଙ୍କ ଭଳିଆ ଦିଦି ସମସ୍ତଙ୍କୁ ମିଳିବା ଦରକାର ନା?
ନା, ମାନେ ଷ୍ଟ୍ରିଟ୍ ବଟ୍ କିନ୍ତୁ ମାରନ୍ତୁନି। ଆଜିକାଲି ତ ଗଭର୍ଣ୍ଣମେଣ୍ଟ ତ ମାଡ଼ ତ ଉଠେଇ ଦେଇଛି ନା।
ସେଇଥିପାଇଁ ବାଡ଼ଉନାହାନ୍ତି?
ନା, ସେମିତି ବି କିଛି ନାହିଁ।
ଆଉ ସେ ମାନେ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଉଠେଇ ଦେଇଛି ବୋଲି ବାଡ଼ଉନାହାନ୍ତି?
ନା, ସେଥିପାଇଁ ବି ନୁହଁ, ମୁଁ ବି ପଢ଼ାଏ, ମାନେ ମଜା ମଜାରେ ହିଁ ପଢ଼େଇ ଦିଏ। ଏମିତି ଯଦି ରାଗିକି ପଢ଼େ ତ ପିଲା ଧରିବେନି, ଡରିବେ, ତାହେଲେ ପଢ଼ିବେ ସେ କ'ଣ?
ମାଉସୀ, କ'ଣ ନା?
ଜାନକୀ ବେହେରା।
ଇଏ ତ ବର୍ତ୍ତମାନ ତ ଚୁଟି ଲଗେଇବା ପାଇଁ ବହୁତ ଗୁଡେ ରଙ୍ଗ ଆସିଲାଣି, କଳା ରଙ୍ଗ, ଆପଣ ପୁରା ଧଳା ଚୁଟି, ଧୋବା ଫରଫର ଚୁଟି ବୁଲଉଛନ୍ତି।
ସୁଟ୍ କରୁନି, ଆଖି ଖରାପ ହେଇଯାଉଛି।
ଓହୋ, ସେଇଥିପାଇଁ ଲଗଉନାହାନ୍ତି?
ଲଗଉନି ନା।
ଓହୋ, ଗଲା ଆଉ। ତେବେ ସେତେବେଳର ଦୀପାବଳି ଏବେର ଦୀପାବଳି ଭିତରେ କ'ଣ ଫରକ ଦେଖୁଛନ୍ତି?
ଆରେ ଆଗ ଭଳି ଏଭଳି ତ ବହୁତ ବଢିଆ ହଉଛି ଦୀପାବଳି।
ଆଚ୍ଛା, ଆଗରୁ ଭଲ ହଉନଥିଲା?
ନା, ଏବେ ଆଗେ ଭଲ ହଉନଥିଲା।
ଆଗରୁ କ'ଣ ସେମିତି କିଛି ଥିଲା?
ଆଉ କ'ଣ ଥିଲା ସେତେବେଳେ?
ଖାଲି ଗୋଟେ ଗୋଟେ ଦୀପରେ ଗୋଟେ ସଞ୍ଜ ପକେଇ ଦେଇ ଟିକେ ତେଲ ପକେଇ ଦେଇକିରି ଇଏ କରିଥିଲେ। ଓଇନା ତ ଖାଲି ବାଣରେ ମାନେ ଇଏ ଉତ୍ସାହିତ ହଉଛି ମାନେ ଇଏ।
ଆଚ୍ଛା, ତାହେଲେ ବାଣ ଫୁଟେଇବା ଦରକାର।
ନିହାତି।
ନିହାତି। କେତେ ବାଣ ଆପଣ ଫୁଟାନ୍ତି?
ତଥାପି ବହୁତ ବାଣ ଫୁଟାଏ, 100ରୁ 100।
100ରୁ 100, ମାନେ 100 100ରେ ଖେଳ କରନ୍ତି ଆପଣ?
100 100ରୁ ଖେଳ।
ସେତେବେଳର ଦୀପାବଳି ଆଉ ଏବେର ଦୀପାବଳି ଭିତରେ କ'ଣ ଫରକ ଦେଖୁଛନ୍ତି?
ଏତେ ବହୁତ ଫରକ ଅଛି।
କ'ଣ ଫରକ ସବୁ ଦେଖୁଛନ୍ତି?
ବାଣ ଯେତେ ଆଗେ ଫୁଟଉନଥିଲେ ଏବେ ଫୁଟଉଛନ୍ତି।
ଆଚ୍ଛା, ତାହେଲେ ଏବେ ଭଲ ନା ସେତେବେଳେ ଭଲ ଥିଲା?
ଏବେ ଭଲ ଅଛି।
ଏବେ ଭଲ ଅଛି। ତାହେଲେ ଆପଣ ବି 100 100ରେ ଖେଳନ୍ତି?
ମୁଁ ଫୁଟାଏନି ଟୋଟାଲି, ମୁଁ ବାଣ ପାଖକୁ ଯାଏନି, ଆମ ଶାଶୂଘରେ ବାଣ ଆସେନି।
ଆଗରୁ କଣ ଏତେ ଥିଲା? ମାନେ ଦିନ ପରିବର୍ତ୍ତନ ହବା ସଙ୍ଗେ ସଙ୍ଗେ ଇଏ ଦୀପାବଳି ପରିବର୍ତ୍ତନ ହେଇଛି। ଆଉ ଆଗ ଅପେକ୍ଷା ଏବେ ଭଲ ନା ଆଉ।
ଏବେ ଭଲ ନା? ସେତେବେଳର ଦୀପାବଳି ଆଉ ଏବେର ଦୀପାବଳି ଭିତରେ କ'ଣ ଫରକ ଦେଖୁଛନ୍ତି?
ଏଇନା ତ ଛୁଆ ପିଲା ଭଲ କରୁଛନ୍ତି, ସେତେବେଳେ କଣ ଆଗ ଭଳିଆ ଯୁଗରେ ଏତେ ଥିଲା?
ଆଚ୍ଛା, ଆଗରୁ ଆମେ ଦେଖିଛୁ ବିଭିନ୍ନ ସିନେମା ମାଧ୍ୟମରେ କି ପିଲାମାନେ ସାରଙ୍କ ସାଇକେଲରେ ବାଣ ଲଗେଇ ଦିଅନ୍ତି ବା ବିଭିନ୍ନ ବଦମାସି କରୁଥିଲେ।
ଏଇନା ତ କୋଠା ଉପରେ ଲିଚୁ ଟଙ୍ଗେଇ ବାଣ ଧୁମଧାମ ସବୁ ଏଇନା କମ୍ପଉଛନ୍ତି, ଆଉ ଛୁଆମାନେ ତ ଏଇନା କରୁଛନ୍ତି, ଆମେ ଆହୁରି କହିବୁ କ'ଣ?
ଆଗେ ଏତେ ସାଜସଜା ହଉନଥିଲା, ଏତେ ବାଣ ବି ଫୁଟା ହଉନଥିଲା, ଏବେ ସବୁ
କାହିଁକି, ଆମର ସୋର୍ସ ଅଫ ଇନକମ୍ ବଢିଯାଇଛି ବୋଲି ନା କ'ଣ?
ଏତେ ବାଣଟା ଆଗେ ଫୁଟୁ ନଥିଲା ନା, ଏବେ ଅଧିକା ବାଣ ଫୁଟଉଛନ୍ତି। ଏବେ ଅଧିକା କୋଠା ଘର ସବୁ ଅଧିକା ହେଲାଠୁ ଅଧିକା ବାଣ ଫୁଟଉଛନ୍ତି, ଅଧିକା ଦୀପ ଲଗାଉଛନ୍ତି, ଏବେ ଅଧିକା ଇଏ କରୁଛନ୍ତି। ଆଗେ କ'ଣ ଏତେ କରୁଥିଲେ? ଆଗେ କମ୍ ଥିଲା।
ଆଗେ କମ୍ ଥିଲା, ଆଗେ ଭଲ ଥିଲା।
ଆଜ୍ଞା।
ଆଚ୍ଛା, ଜଣିଏ ମାଉସୀ ମାତ୍ର କହିଲେ ଯେ ଆଗରୁ ଭଲ ଥିଲା ଆଉ ଏବେ ଭଲ ନାହିଁ, କିନ୍ତୁ ଅନ୍ୟମାନେ ସମସ୍ତେ କହୁଛନ୍ତି ଦୀପାବଳି ଆଗରୁ ବହୁତ ଭଲ ଭାବେ ଅବଜର୍ଭ କରାଯାଉଥିଲା, ସେଲିବ୍ରେଟ୍ କରାଯାଉଥିଲା, ପିଲାମାନେ ବଦମାସି କରୁଥିଲେ ସତ କଥା, କିନ୍ତୁ ସେ ବଦମାସି ସହିତ ଏ ବଦମାସି ତାଠାରୁ ଅଧିକ ବଢ଼ିଯାଇଥିବା ସତ୍ତ୍ୱେ ମଧ୍ୟ ଦୀପାବଳିକୁ ଖୁବ୍ ଏନ୍ଜୟେବଲି ସେଲିବ୍ରେଟ୍ କରାଯାଏ।
ତ ଦୀପାବଳିର ଏ ଦିନରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ୱିଶେସ୍ ଦେବି ଆଣ୍ଡ ଗୋଟିଏ କଥା ରିକ୍ୱେଷ୍ଟ କରିବି, ଚେଷ୍ଟା କରନ୍ତୁ ଯେଉଁଭଳି ଭାବେ ନ୍ୟୁଜ୍ 7ର ଯେଉଁ ଅଭିଯାନ ରହିଛି କି ଏଥର କୌଣସି ପ୍ରକାର ଚାଇନା ଲାଇଟ୍ କି ଚାଇନା ବାଣକୁ ଆମେ ଏଣ୍ଟର କରାଇବା ନାହିଁ ଆମ ଘରେ ଏବଂ ଚେଷ୍ଟା କରନ୍ତୁ ଘରେ ଦୀପ ଜାଳନ୍ତୁ ଏବଂ ଉରିରେ ହେଇଥିବା ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦିଅନ୍ତୁ। ଏ ରହିବ ଦୀପାବଳିରେ ମୋ ତରଫରୁ, ମୋ ଟିମ୍ ନ୍ୟୁଜ୍ 7 ତରଫରୁ ଆପଣମାନଙ୍କୁ ଗୁଡ୍ ୱିଶେସ୍। ସୋ ମୁଁ ଫେରିବି ଆଗକୁ ଏବଂ କ'ଣ ଏଣ୍ଟରଟେନିଂ ହେଉଛି ସେମାନଙ୍କ ସହିତ କରିବି, ବଟ୍ ରାଇଟ୍ ନାଉ ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ମୋ ସହିତ ମାନେ କେପି ସହିତ ଜନତା ଜିନ୍ଦାବାଦ। ମୁଁ ହେଇଯାଇଛି ପିଲାମାନଙ୍କ ସହିତ ପୁରାପୁରି ପିଲା। ମୁଁ ଅଛି କଟକର ଇମାମନଗର ଖଇରାଠାରେ ଏବଂ ଯୋଉଠିକି ପିଲାମାନଙ୍କ ସହିତ ମୁଁ ଆଜି ଏକଦମ ସେ ଛୋଟ ପିଲା ହେଇଯାଇଛି। ସତରେ ମନେ ପଡ଼େ ସେ ପିଲାଦିନ କଥା। ପିଲାଦିନେ ଆମେ ବି ଏମିତି ବହୁତ ମସ୍ତି କରୁଥିଲୁ, ଯେଉଁ ମସ୍ତିରେ ଆଜି ସେମାନେ ବୁଡ଼ି ଯାଇଛନ୍ତି। ଏକ୍ଜାକ୍ଟଲି ମୁଁ ବି ଏଠି ବହୁତ ମସ୍ତି କରୁଛି ଏବଂ ମସ୍ତି କରିବା ସହିତ ଏଠି ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ବି ବହୁତ ସାରା ମସ୍ତି କରୁଛନ୍ତି, ସେମାନଙ୍କ ସହିତ ବହୁତ ଗୁଡ୍ ଟାଇମ୍ସ ବିତାଉଛି। ୟେସ୍, ତେବେ ଚାଲନ୍ତୁ ଭେଟିବା ସେମାନଙ୍କୁ ଏବଂ ସେମାନଙ୍କ ସହିତ କଥା ହେବା। ଏବଂ ଇଏ ହେଉଛନ୍ତି ସେଇ କିଶୋର, ଯିଏକି ଜଣେ ଭଲ ତବଲିଷ୍ଟ ଆଣ୍ଡ ଯିଏକି ମୋ ସହିତ ଯୋଗାଯୋଗ କରିଥିଲେ ଏବଂ ଓଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରନ୍ତି। ସୋ କିଶୋର, ତାବଲା ଶିଖନ୍ତି, ତାବଲା ବଜାନ୍ତି, ତାବଲା ବିଶାରଦ ଆପଣ। ସେ ଯୋଉ ତାବଲାର ସଉକ ଆପଣଙ୍କ ମାଇଣ୍ଡ ଭିତରେ କେମିତି ବସିଲା?
ମୋର ତ ପିଲାବେଳୁ ବହୁତ ଆଶା ଥିଲା।
ଆଚ୍ଛା, ବୁଢ଼ା ହେଇଗଲେଣି?
ମାନେ ବୁଢ଼ା ହେଇନି, କିନ୍ତୁ ଆଶା ଥିଲା ମୁଁ ଜଣେ ତାବଲିଷ୍ଟ ହେବାକୁ, ପ୍ରଫେସନାଲ ତାବଲିଷ୍ଟ ଜଣେ।
ଆଉ?
ଏମିତି ବୋଧେ ଆହୁରି ବି ଗୀତ ଶିଖିବାର ଇଚ୍ଛା ଥିଲା।
ଗୋଟେ ଗୀତ ଶୁଣେଇଲେ।
ଖାଲି ଟେଲର ଦେଖିଛୁ, ପୁରା ସିନେମା ଦେଖିବୁ, ମଣି ବୋପାକୁ ତୋର ଖାଲି ମଉସା ଡାକିବୁ। ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା, ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା, ଆମ ଘଣ୍ଟି ବଜେଇ ଦେବୁ ଟିଂ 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 ଟିଂ, ମାତିବ ଗବର ସିଂ, ଆଜି ମାତିବ ଗବର ସିଂ, ଖଇନି ଖାଇ ମାଲ ଗଡ଼େଇ ମାତିବ ଗବର ସିଂ।
କ୍ୟା ବାତ ହେ! ଏବଂ ମାନେ ସୋଲେ ଫିଲ୍ମ ଆଡ଼କୁ ମୁଁ ଆପଣମାନଙ୍କୁ ନେଇଯାଉଛି। ସୋଲେ ଫିଲ୍ମରେ ଗବର ସିଂର ଯେମିତି ଚେହେରା ଥିଲା, ପୁରା ଏକ୍ଜାକ୍ଟଲି ସେଇଭଳିଆ ଅଛି ବୋଲି ସେ ଗବର ସିଂ ବାଲା ଗୀତ ଗାଇଲେ। ଓକେ, ଏଠି ଜଣେ ଭାଇ ଅଛନ୍ତି। ଭାଇ, ଏ ଯୋଉ ପାନଖିଆ ପାଟିରେ ଏଇ ଯୋଉ କଳା କଳା ଦାଢି, ଆହା, ଭାରି ମାନୁଛି।
ନାଇଁ ସାର୍, ସେମିତି କିଛି
ଟିକେ କ୍ୟାମେରା ଦେଖି ହସିଦେଲେ, କ୍ୟାମେରା ଦେଖିକି ହସିଦେବା ପାଇଁ କହିଲେ ସେ ଗୋଟେ ମୁହଁ ଲୁଚେଇ ଦଉଛନ୍ତି। କଣ ନା?
ସତ୍ୟରଞ୍ଜନ ମହାନ୍ତି।
କଣ କରନ୍ତି?
ଇଞ୍ଜିନିୟରିଂ କରୁଛି।
ଇଞ୍ଜିନିୟରିଂ କରୁଛନ୍ତି। ଇଞ୍ଜିନିୟରିଂ ପିଲା ଭାରି ବଦମାସି କରନ୍ତି। କେତେ ବଦମାସି ଆପଣ କରିଛନ୍ତି?
ବହୁତ।
ବହୁତ। କଣ କଣ ବଦମାସି ଆଜି ପର୍ଯ୍ୟନ୍ତ ରେକର୍ଡ ତୋଡ଼ କରିଛନ୍ତି?
ସବୁ ପ୍ରକାର ବଦମାସ ତ ହଉଛି।
ସବୁ ପ୍ରକାର ବଦମାସି। କେତେ ଗର୍ଲଫ୍ରେଣ୍ଡ ରଖିଛନ୍ତି?
No girlfriend.
କଣ ନା ଭାଇ?
ବିଦ୍ୟାଧର ପୁରୀ।
ଏ ବିଦ୍ୟାଧର ଭାଇ, ଆମେ ତ ଏତେ କଥା ଜାଣିଛନ୍ତି କି ପାନ ଖାଇଲେ, ସିଗାରେଟ ପିଇଲେ କ୍ୟାନ୍ସର ହୁଏ ବୋଲି, ତଥାପି ଆପଣ ପାନ ଖାଇବା ଛାଡୁନାହାନ୍ତି ଏବଂ ଦାନ୍ତ ଗୁଡ଼ା ସବୁ ନଷ୍ଟ ହେଇଗଲାଣି।
ପାନ ମୁଁ ଛୁଆଟା ବେଳୁ ଖାଇଗଲିଣି, 15-16 ବର୍ଷ ଭିତରୁ।
ମାନେ 15-16 ବର୍ଷ ହେଲାଣି ଆପଣ ଖାଉଛନ୍ତି?
ହଁ।
ଆଚ୍ଛା, ତ କଣ ଛାଡ଼ି ହବନି?
ଛାଡ଼ି ତ ହଉନି ଆଉ।
ତ ସେମିତି କିଛି ଅଛି ଜିନିଷ ଦୁନିଆରେ?
କାମ କରିବା ଲୋକ ନା, ଛାଡ଼ି ହଉନି ହଠାତ୍।
କାମ କରିବା ସହିତ ପାନ ଖାଇବାର କଣ ସମ୍ପର୍କ?
ପାନ ନ ଖାଇଲେ କାମ କରିହବନି।
ପାନ ନ ଖାଇଲେ କାମ ମାନେ ତମ ମୁଣ୍ଡରେ ପେଟେ ବୁଦ୍ଧି ନାଇଁ। ଆଚ୍ଛା, ସୋ ପାନଖିଆ ଦାନ୍ତର ଗୋଟେ ଗୀତ ଗାଇଲେ।
ଯିଏ ଯେଉଁଠି ଡାକେ ମା ମା, ତା ଲାଗି ସେଇ ଘଟଗାଁ, ସାଇ ପରି ତୁ ସେବୁଠୁ ଅଛୁ ହେବାକୁ ସହାରା।
ଆହା ଆହା। ଆଚ୍ଛା, ସ୍କୁଲରେ କେତେ ବଦମାସି କର?
ସ୍କୁଲରେ ଜମା ବଦମାସି କରେ।
ଆଉ ଘରେ ବସି ବଦମାସି କର?
ଘରେ ଅଳ୍ପ ଟିକେ କରେ।
କେତେ ମାଡ଼ ଖାଇଛ?
ବହୁତ ମାଡ଼ ଖାଇଛି।
ବହୁତ ମାଡ଼ ଖାଇଛ। କେମିତି କେମିତି ମାଡ଼ ଖାଇଛ?
ସବୁ ଜାଗାରେ।
ସବୁ ଜାଗାରେ। ଆଚ୍ଛା, ଦୀପାବଳିର କ'ଣ ଫରକ ଦେଖୁଛନ୍ତି ଆପଣ?
ଦୀପାବଳି ତ ଦୀପାବଳି ବନା ହୁଏ, ଦୀପ ନାଗେ, ମହମବତୀ ନାଗେ, ଲିଚୁ ପଡ଼େ।
ଛୁଆବେଳେ କେତେ ବଦମାସି କରିଛନ୍ତି ଦୀପାବଳିରେ?
ବହୁତ ବଦମାସି ହେଇଛି।
କ'ଣ କ'ଣ ବଦମାସି ମନେ ପଡୁଛି ଆଜି?
ଆଜି ମନେ ପଡୁଛି ବହୁତ ବହୁତ ବଦମାସି, ମାନେ ଇଏ କରୁ ଆମେ ଦୀପାବଳି ଦିନ ବାଣ, ନିର୍ଧୁମ ବାଣ ଫୁଟଉ। ହାତ ପଡ଼ିଗଲା, ଗୋଡ଼ ପଡ଼ିଗଲା, ଏମିତି।
ଆଚ୍ଛା, ସେଇଟା ବଦମାସି?
ବହୁତ ବଦମାସି।
ସେଇଟା ବଦମାସି, ବାଣ ଫୁଟିବାଟା ବି ବଦମାସି। ଓକେ, ଠିକ ଅଛି। କ'ଣ ନା?
ପଙ୍କଜିନୀ ନାୟକ।
ପଙ୍କଜିନୀ, କ'ଣ ପଢନ୍ତି?
+2 second year.
+2, ଜଣା ପଡୁନାହାନ୍ତି ଆପଣ, ଅଷ୍ଟମ ଶ୍ରେଣୀ ଭଳି ଲାଗୁଛନ୍ତି। ଓକେ, କଲେଜ ଗଲେ ନଲେଜ ବଢିଯାଏ। ଆପଣଙ୍କର ନଲେଜ ବଢିଲାଣି?
ସେ ନଲେଜ ପାଠରେ ପଢୁଛି।
ଆଚ୍ଛା, ବାକି ଷାଠରେ?
ନାଇଁ, ସେଥିରେ ନାହିଁ।
ଷାଠ ମାନେ କ'ଣ?
ସେଥିରେ।
ଆଚ୍ଛା, ଏଇ ଯୋଉ ମାନେ ତମେ ଆଜି ଏଠିକି ମୋ ସହିତ ଦେଖା କରିବ ବୋଲି ଆସିବା ପାଇଁ ଏଇ ଯୋଉ ଚୁଟିକୁ ଏମିତି ଷ୍ଟାଇଲ କରିଛ ନା ଏମିତି ସବୁବେଳେ କର?
ସବୁବେଳେ।
ସବୁବେଳେ କର?
ହଁ।
ଆଚ୍ଛା, ମାନେ ତାହେଲେ ତମର ତ ବହୁତ ସମୟ ସେଇଥିରେ ବିତି ଯାଉଥିବ।
ନା।
ବିଲକୁଲ ବିତେନି। ଆଚ୍ଛା, ସୋ ଏଇ ଯୋଉ ମତେ ଟିକେ କାନ ପାଖରେ ଚୁପ୍ ଚୁପ୍ କହିଦବ, ତମ ବୟଫ୍ରେଣ୍ଡ ଅଛନ୍ତି?
ନା ନା।
ନା ନା। ଓକେ, ଯଦି ଗୀତ ଗାଇବା ପାଇଁ କହିବି ତାହେଲେ କୋଉ ଗୀତ ଗାଇବ?
ଗୋଟେ ହିନ୍ଦୀ ଗୀତ।
ହଉ, ଗାଅ।
रेशम सी है ये हवाई सनम, आओ जरा पास आए सनम, जाने जाओ अरमाए जागे जागे हम, ओ जगने जाओ अरमाए जागे जागे हम।
क्या बात है, ବହୁତ ବଢ଼ିଆ। ତେବେ ଏ ଯୋଉ ପିଲାମାନେ ଅଛନ୍ତି, ପିଲାମାନେ ଆପଣମାନଙ୍କୁ କୋଉ ଗୀତ ଆସୁଛି? ତମ ନାଁ କ'ଣ?
ସନ୍ଧ୍ୟା ପ୍ରିୟଦର୍ଶିନୀ।
ସନ୍ଧ୍ୟା, ତମର?
ସୋନାଲି।
ସନ୍ଧ୍ୟା, ସୋନାଲି, ତମ ନାଁ?
ଧରିତ୍ରୀ ବେହେରା।
ଓକେ, ଗୋଟେ ଗୀତ ଗାଇଲେ ସମସ୍ତେ ମିଶିକି। ରେଡି, 1 2 3 ଷ୍ଟାର୍ଟ।
ମାଲ ମାଲ ଫିଗର ତାରା ମସ୍ତ ହସୀନା, ଚିକିମିକି ହେୟାର ଷ୍ଟାଇଲ କଲା ଦିୱାନା, କମରିଆ ନଚକେକି ମନ ନେଲା ଚିପକେକି, ଗୁରୁ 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 ମାଟିଆ ଗୋଡ଼େଇ ଗୋଡ଼େଇ ତାକୁ ମଲି, ହାଏରେ ଟାଟୁ ବାଲି, ହାଏରେ ଟାଟୁ ବାଲି, ଚାନ୍ଦ ଜିଗର ସାରି ଉମର ତୋ ନାରେ ଲେଖିଦେଲି, ହାଏରେ ଟାଟୁ ବାଲି, ହାଏରେ ଟାଟୁ ବାଲି, ଚାନ୍ଦ ଜିଗର ସାରି ଉମର ତୋ ନାରେ ଲେଖିଦେଲି।
ବଡ଼ ପାଟିରେ। ଓହୋ। क्या बात है। ସୋ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ କ୍ଲାପ୍ ଅଛି ଏବଂ କ୍ଲାପ୍ ସହିତ ସମସ୍ତେ ଏଣ୍ଟରଟେନ୍ ହେଉଛନ୍ତି ଏବଂ ସମସ୍ତେ ଜନତା ଭାବରେ ନିଜକୁ ପ୍ରାଉଡ ଫିଲ୍ କରୁଛନ୍ତି। ବଟ୍ ରାଇଟ୍ ନାଉ ଟାଇମ୍ ହେଇଛି ଆଉ ଗୋଟେ ଛୋଟିଆ ବ୍ରେକ୍ ନେବାର। Let's take ଆପଣଙ୍କ KP and right now time ହେଉଛି ଭାଉଜ ମାନଙ୍କର, ୟାନି କି ମ୍ୟାଡମ୍ ମାନଙ୍କର, ଆଣ୍ଡ ମ୍ୟାଡମ୍ ମାନଙ୍କ ସହିତ କଥା ହେବା। କ'ଣ ନା?
ଜ୍ୟୋତ୍ସ୍ନା।
ଜ୍ୟୋତ୍ସ୍ନା, ହୁଳୁହୁଳି ପକେଇଲେ। क्या बात है, ଖୁବ ସୁନ୍ଦର ହୁଳୁହୁଳି ପକେଇଛନ୍ତି ନା? କ'ଣ ନା?
ସୌଭାଗିନୀ ମହାନ୍ତି।
ସୌଭାଗିନୀ, ସୌଭାଗିନୀ ହୁଳୁହୁଳି ପକେଇଲେ। ଯାଉ, ଆଜିକାଲିର ଲେଡିଜ୍ ମାନେ ବି ଭଲ ଭାବେ ହୁଳୁହୁଳି କହିପାରୁଛନ୍ତି, ହୁଳୁହୁଳି ଶିଖିଛନ୍ତି। ଆମେ ସମସ୍ତେ ଜାଣିଛନ୍ତି ଗାଁ ଗହଳିରେ ଢଗ ଢମାଳି ଆଗରୁ ବହୁତ ଥିଲା। ଆପଣଙ୍କୁ କ'ଣ କ'ଣ ଢଗ ଢମାଳି ଆସୁଛି ଆପଣ ଜାଣିଛନ୍ତି?
ଆଲୋ ସଖୀ, ଆପଣା ମହତ ଆପେ ରଖି।
ଆରେ ଢମଣା ବୁଲି ବୁଲି ତୁ ସେଇ ଅଗଣା।
ଆଚ୍ଛା।
ଶାଗୁଣା ଆସିଲା ଡେଣା ମେଲେଇ, ଧଇଲା ମାଛ ଖାଇଲା ନାହିଁ।
ଆଚ୍ଛା, ଶାଗୁଣା ଆସିଲା ଡେଣା ମେଲେଇ, ଧଇଲା ମାଛ ଖାଇଲା ନାହିଁ।
ଆପଣ କୁହନ୍ତୁ। କ'ଣ କୁହନ୍ତୁ ଆପଣ?
ଶାଗୁଣା ଆସିଲା ଡେଣା ମେଲେଇ ନା, ମୁଁ ଜାଣିନି।
ଧଇଲା ମାଛ ଖାଇଲା ଆପଣ କହିପାରିଲେନି।
ଆରେ ଜାଲ, ଜାଲ।
ହେଇନି, ତମକୁ ଏଇନା କହିଦେଲା ବୋଲି ଏଇନି କହିଦେଲା।
ଏପଟେ ଜାଣିଛନ୍ତି କି କିଛି ଢଗ? ଢଗ କିଛି? ଧୀରେ ଧୀରେ ଦେଖନ୍ତୁ, ଢଗ ଢମାଳି ଯାହାକି ଆମର ପୂର୍ବବର୍ତ୍ତୀ ଯେଉଁ ମହିଳାମାନେ ଥିଲେ, ଯେଉଁ ଆଈମାନେ ଥିଲେ, ସେମାନେ କେତେ ସୁନ୍ଦର ଭାବେ କହୁଥିଲେ। କିନ୍ତୁ ସେ ଢଗ ଢମାଳି ଧୀରେ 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 ଆମର ହଜି ହଜି ଗଲାଣି। ଏବେ ଢଗ ଢମାଳି ଗୁଡ଼ିକ କ'ଣ ସତରେ ସେଗୁଡ଼ିକ ପୁରାଣ ପୋଥି ଭିତରେ ହଜିଯିବ? ସେଗୁଡ଼ିକ କ'ଣ ଆମେ ରିଟ୍ରାଇଭ୍ କରାଇ ପାରିବାନି? ଆମେ କ'ଣ ମନେ ପକାଇ ପାରିବାନି? ତେବେ ମୁଁ ଆଜି ସେଇ ସିମ୍ପଲ୍ ଲାଇନ୍ଟି ନେଇଛି, ପୋଲ ତଳେ କଳାପାରା ହଳେ ଧଳା ପାରା ହଳେ। ଦେଖିବା କିଏ ଅଧିକ ସମୟ ଧରି କହିପାରୁଛନ୍ତି। ଭାଉଜ, କ'ଣ ନା?
ଜୟନ୍ତୀ ସ୍ୱାଇଁ।
ଓକେ, ଭାଉଜ କହିଲେ ପୋଲ ତଳେ କଳା ପାରା ହଳେ ଧଳା ପାରା ହଳେ।
ପୋଲ ତଳେ କଳା ପାରା ହଳେ ଧଳା ପାରା ହଳେ।
ଭାଉଜ କହିଲେ?
ପୋଲ ତଳେ କଳା ପାରା ହଳେ।
ଭାଉଜ କହିଲେ? ଆପଣ କହିଲେ?
ପୋଲ ତଳେ କଳା ପାରା ହଳେ ଧଳା ପାରା ହଳେ, ପୋଲ ତଳେ କଳା ପାରା ହଳେ ଧଳା ପାରା ହଳେ, ପୋଲ ତଳେ କଳା ପାରା ହଳେ ଧଳା ପାରା ହଳେ।
ମାଉସୀ କହିଲେ ପୋଲ ତଳେ କଳା ପାରା ହଳେ ଧଳା ପାରା।
କଳା ପାରା ହଳେ ଧଳା ପାରା ହଳେ, ପୋଲ ତଳେ କଳା ପାରା ହଳେ ଧଳା ପାରା ହଳେ, ପୋଲ ତଳେ କଳା ପାରା ହଳେ ଧଳା ପାରା ହଳେ, ପୋଲ ତଳେ କଳା
ପାରା ହଳେ। 100ରୁ 0 ପର୍ଯ୍ୟନ୍ତ ଗଲେ।
100, 99, 89,
89, 98 କୁଆଡ଼େ ଆସିଗଲା?
99, 98, 97, 96, 95।
ତାପରେ କ'ଣ ହେଲା? ତାପରେ କ'ଣ ହେଲା?
100, 99, 98, 97, 96, 95, 95, 94, 93, 92, 91, 90, 89, 88, 87, 86, 85, 84, 83, 82, 80।
81 କୁଆଡ଼େ ଗଲା? 81 ହଜିଗଲା। 100ରୁ 0 ପର୍ଯ୍ୟନ୍ତ ଗଣିଲେ।
100, 99, 98, 97, 96, 95, 93, 94, 93।
94, 93, 93, 94, ସେଠି ଜୁଟିଲେ।
100ରୁ 198, 199, 98।
198, ମାନେ ଫାଷ୍ଟ ଗାଡ଼ିଟା ଷ୍ଟାର୍ଟ ହେଉଛି ତାଙ୍କର 100 ପରେ 98ରୁ।
100, 99, 98, 97, 96, 95, 94, 93, 92, 91, ତାପରେ 89।
90 କୁଆଡ଼େ ପଳେଇଲା? 90 କୁଆଡ଼େ ହଜିଗଲା? ଭାଉଜ, କ'ଣ ନା? ନା କ'ଣ?
ମହେଶ୍ୱତା।
ମା ପୁରା ମାନେ ଓଡ଼ିଆ ଫିଲ୍ମ ହିରୋଇନ୍। ମାନେ ଯେତେବେଳେ ଆପଣ ୟୁଥ୍ ଥିଲେ, ସେତେବେଳେ ମହାଶ୍ୱେତାଙ୍କ ଫିଲ୍ମ ବି ବହୁତ ଚାଲୁଥିଲା। ସେତେବେଳେ ଆପଣଙ୍କୁ କେମିତି ଫିଲ୍ ହଉଥିଲା?
ଆମେ ତ ଛୋଟ ଛୋଟ ଥିଲୁ, ଭଲ ଲାଗେ।
ଭଲ ଲାଗୁଥିଲା। ଆପଣଙ୍କୁ କେତେବେଳେ କେହି କମେଣ୍ଟ ମାରିଛନ୍ତି?
ନାଇଁ।
କେହି କମେଣ୍ଟ ମାରିନାହାନ୍ତି। ତେବେ 100ରୁ 0 ପର୍ଯ୍ୟନ୍ତ ଗଣିଲେ।
99, 98, 97, 96, 95, 94, 93, 92, 90।
91 କୁଆଡ଼େ ଗଲା? ଓକେ, ଏଠି ଆହୁରି କିଛି ଜଣ ଭାଉଜ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଭେଟିବା, ତାଙ୍କ ସହିତ ବି କଥା ହେବା। ମାଉସୀ, କ'ଣ ନା ତୋର?
ମୋ ନା?
ହଁ।
ବିଳାସ।
ଆଚ୍ଛା, କେତେ ବୟସ କେତେ ହେଲା?
70।
କେତେ ପାନ ଖାଉଛୁ? କେତେ ପାନ ଖାଉଛୁ?
4 ଖଣ୍ଡ।
4 ଖଣ୍ଡ? ନାଇଁ ମୋ।
ହଁ।
ନାଇଁ ମୋ।
ନାଇଁ, 4 ଖଣ୍ଡ।
ନାଇଁ ମ।
4 ଖଣ୍ଡ।
ମାଉସୀ, ତତେ ମଉସା ଯେତେବେଳେ ଦେଖିବା ପାଇଁ ଆସିଥିଲେ, ସେତେବେଳେ ତ ମାନେ ସେତେବେଳେ କେମିତି ସଜେଇ ହେଇକି ଯାଇଥିଲୁ?
ଭଲ କରି ଯାଇଥିଲି।
ଭଲ କରି ଯାଇଥିଲି।
ଭଲ ଲାଗେ, ଏଇଟା ବୁଢ଼ୀଟା ହେଇଗଲି ଆଉ।
ଓ, ଏବେ ଆଉ ସଜେଇ ହଉନ?
ନାଇଁ।
ଓହୋ, 100ରୁ 0 ପର୍ଯ୍ୟନ୍ତ ଗଣିଲେ।
ଗଣିବି 99, 98।
ଭାବିକି ମାଉସୀ କାଲିକି କହିବେ। ଓକେ, ଏଠି ହଁ କହିଲେ 100ରୁ 0।
100, 99, 58।
58। ସେ 99ରୁ 58କୁ ପଳେଇ ଆସିଲେ। ଭାଉଜ, ଭାଉଜ, 100ରୁ 0 ଗଣିଲେ।
99, 98, 97, 96, 95, 94, 93, 92, 91, 90, 89, 88, 87, ତାପରେ ଯୋଉ
ହଁ। ଆଚ୍ଛା। ତାପରେ ଖାଇ ପିଇକି ଚା ଫା ପିଇକି ଆସିଲା ପରେ ତାପରେ କହିବେ ବାକି ଗୁଡ଼ାକ ଆଉ। ଓକେ, ଏଠି ଜଣେ ଝିଅ ଆସିଛନ୍ତି, କ'ଣ ନା?
ସନ୍ଧ୍ୟା ଜେନା।
ସନ୍ଧ୍ୟା, କହିଲେ 100ରୁ 0।
100, 99, 98, 97, 96, 95, 94, 93, 92, 91, 80।
ସୁପରଫାଷ୍ଟ ଟ୍ରେନ୍ ଭଳିଆ ଗଲେ ଏବଂ ସିଧା ଶୁଣି ଝିଣ୍ଟି ପଡ଼ିଲେ। ୟେସ୍, ଜଣେ ସୁନ୍ଦରିଆ ଭାଉଜ ଏଠି ହାତ ହଲେଇଲେଣି। ଭାଉଜ, କ'ଣ ନା?
ପୁଷ୍ପଲତା ସ୍ୱାଇଁ, ଡାକନା ବନ୍ନି।
ବନ୍ନି।
ମୋର ଏଇ ନାଁରେ ସମସ୍ତେ ଜାଣନ୍ତି।
ଆଚ୍ଛା, ମାନେ ସିଏ କ'ଣ ଡାକନ୍ତି?
ସିଏ ଡାକନ୍ତି ବନ୍ନି।
ବାହାଘର ପୂର୍ବରୁ ନା ବାହାଘର ପରେ?
ବାହାଘର ପରେ ଡାକନ୍ତି।
କହିବେନି?
ମୁଁ ସାର୍ କହିଥିଲି ପର୍ସନାଲ କ୍ୱେଶ୍ଚିନ୍ ପଚାରିବେନି।
ପର୍ସନାଲ କ୍ୱେଶ୍ଚିନ୍ ନୁହେଁ। ଓକେ, ତେବେ ମୁଁ ସିମ୍ପଲି ଗୋଟିଏ ପ୍ରଶ୍ନ ପଚାରୁଛି, 100ରୁ 0 ପର୍ଯ୍ୟନ୍ତ ଗଣିଲେ।
ଓଡ଼ିଆ ନା ଇଂଲିଶ?
ଓଡ଼ିଆରେ ଗଣିଲେ।
100, 99, 98, 97, 96, 95, 94, 93, 92, 91, 80।
90 କୁଆଡ଼େ ପଳେଇଲା? ସେ ଆପଣଙ୍କୁ ଯାହା ଡାକୁଛନ୍ତି ତାଙ୍କୁ ସେଇ ଡାକରେ ଆପଣ ବି ଡାକୁଥାନ୍ତୁ ଏବଂ ଆପଣଙ୍କ ଭିତରେ ଭଲ ପାଇବା ଏମିତି ମଜବୁତ ହେଇଥାଉ।
ଧନ୍ୟବାଦ।
କ'ଣ ନା?
ସୋନି।
ବଡ଼ ପାଟିରେ କୁହ।
ସୋନି।
ସୋନି, ଓକେ। ସୋନି, ମାନେ କ'ଣ ପଢୁଛନ୍ତି ବର୍ତ୍ତମାନ?
+3 final year.
100ରୁ 0 ପର୍ଯ୍ୟନ୍ତ ଗଣିଲେ।
100, 100, 99, 98, 97, 96, 95, 94, 93, 92, 91, 90।
ଭାବିକି କାଲି କହିବେ। ଓକେ, 100ରୁ 0 ପର୍ଯ୍ୟନ୍ତ ଗଣିଲେ।
100, 99, 98, 97, 96, 95, 94, 93, 92, 90, ତାପରେ 89।
ତାପରେ ଥିଲା। 100ରୁ 0 ପର୍ଯ୍ୟନ୍ତ ଗଣିଲେ।
100, 99, 98, 97, 96, 95, 94, 93, 92, 91, 90।
ଓକେ, କ'ଣ ନା?
ଲିପ୍ସା ପ୍ରଧାନ।
ଲିପ୍ସା, କୋଉ କ୍ଲାସରେ ପଢୁଛ?
9।
9 କ୍ଲାସରେ। ଓକେ, ମାନେ 9 କ୍ଲାସରେ ପଢୁଛ, ତାହେଲେ ତମେ ଆରାମସେ ଗଣି ପାରିବ। ତମେ କୁହ, ପୋଲ ତଳେ କଳା ପାରା ହଳେ ଧଳା ପାରା ହଳେ।
ହବନି।
ଚେଷ୍ଟା ତ କର।
ପୋଲ ତଳେ କଳା ପାରା ହଳେ ଧରା
ଧରା ପାରା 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 ପାରା। ଓକେ, ଆପଣଙ୍କ ନାଁ?
ଅଙ୍କିତା ରାଉତ।
ଅଙ୍କିତା, କୋଉ କ୍ଲାସରେ?
7।
7 କ୍ଲାସରେ। ଓକେ, ଆପଣ ବି କହିଲେ, ପୋଲ ତଳେ କଳା ପାରା ହଳେ ଧଳା ପାରା ହଳେ।
ପୋଲ ତଳେ କଳା ପାରା ହଳେ ଧଳା ପାରା ହଳେ, ପୋଲ ତଳେ କଳା ପାରା ହଳେ ଧଳା ପାରା ହଳେ।
ପାରା ପାରା ପାଳା ନୁହେଁ। କ'ଣ ନା?
ରାଜକୁମାର ବେହେରା।
ରାଜକୁମାର, କ'ଣ କରୁଛନ୍ତି?
ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ଏବେ ଜବ୍ ପାଇଁ ଆପ୍ଲାଏ କରିଛି।
ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି?
ଆଜ୍ଞା।
ଓକେ, ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ 100ରୁ 0 ପର୍ଯ୍ୟନ୍ତ କହିଲେ।
ଆଜ୍ଞା, କହିଲେ 99, 98, 97, 96, 95, 94, 93, 92, 91, 90, 89, 88, 87, 86, 85, 84, 83, 82, 81, 80, 79, 78, 77, 76, 75, 74, 73, 72, 71, 70, 69, 68, 67, 66, 65, 64, 63, 62, 61, 60, 59, 58, 57, 56, 55, 54, 53, 52, 51, 50, 49, 48, 47, 46, 45, 44, 43, 42, 41, 40, 39, 38, 37, 36, 35, 34, 33, 32, 31, 30, 29, 28, 27, 26, 25, 24, 23, 22, 21, 20, 19, 18, 17, 16, 15, 14, 13, 12, 11, 10, 9, 8, 7, 6, 5, 4, 3, 2, 1, 0।
क्या बात है! ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ ଭାବେ କହିଲେ। ତେବେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଲି ଏବଂ ସମସ୍ତଙ୍କ ସହିତ ଏଣ୍ଟରଟେନ୍ ହେଲି ଏବଂ ସମସ୍ତଙ୍କ ସହିତ, ଜନତାଙ୍କ ସହିତ କଥା ହେଲି ଏବଂ ସମସ୍ୟାର ସମାଧାନ କଥା ବି କଥା ହେଲେ, ଆମେ ଦୀପାବଳି କଥା ହେଲେ ଏବଂ କିଛି ଏଣ୍ଟରଟେନମେଣ୍ଟର କଥା ହେଲେ, କେତେ ବଦମାସ କିଏ ଥିଲେ ସେ କଥା ମଧ୍ୟ ହେଲେ। ତେବେ ଗୋଟିଏ କଥା, ଲାଇଫରେ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ଏବଂ ଯଦି ଜନତା ଯଦି ଖୁସିରେ ରହିବେ ତାହେଲେ ଏ ଦେଶର ପ୍ରଗତି ହେବ ଆଉ ଏ ଦେଶର ଅଗ୍ରଗତି ହେବ। ତେବେ ଆଜି ପାଇଁ କେପିର ଏଇଠି ସମୟ ସରିଯାଇଛି, ତେଣୁ ଏଇଠୁ ମୋତେ ବିଦାୟ ନେବାକୁ ପଡ଼ିବ। ପରବର୍ତ୍ତୀ ଅଧ୍ୟାୟରେ ମୁଁ ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଗାଁରେ, ଆପଣଙ୍କ ପାଖରେ ମୁଁ ପହଞ୍ଚିଥିବି। ଯଦି ଚାହୁଁଛନ୍ତି ଆପଣ ବି ଏ ଗାଁରେ ଯେମିତି ମୋତେ ନିମନ୍ତ୍ରଣ କରିଥିଲେ, ଆପଣ ଯଦି ଆପଣଙ୍କ ଗାଁକୁ ମୋତେ ନିମନ୍ତ୍ରଣ କରିବା ପାଇଁ, ତାହେଲେ ମୋତେ କରିପାରିବେ କଲ୍। ମୋ ନମ୍ବର ହେଉଛି 7077705334। ୟେସ୍, 7077705334ରେ ମୋତେ କଲ୍ କରି ମୋତେ ଯୋଗାଯୋଗ କରିପାରିବେ। ମୋତେ ଫେସବୁକ୍ରେ ମଧ୍ୟ ପାଇଯିବେ ଆପଣ। RJKP search କରନ୍ତୁ ଏବଂ ମୋ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ସେଠି ଆପଣଙ୍କ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଣ୍ଡ ଆପଣ ମୋତେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ ଏଇ ନମ୍ବରରେ 7077705334ରେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆପଣଙ୍କ ଅଞ୍ଚଳରେ ମୁଁ ପହଞ୍ଚିଥିବି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ବିବିନ୍ଦାସ ଆଉ କୁଲରେ ରୁହନ୍ତୁ, ଭଲ ପାଉଥାନ୍ତୁ କେବଳ ନ୍ୟୁଜ୍ 7କୁ। Bye, take care and love you all.
ବୋଲେ।